ଆଦିବାସୀ ଗରିବ ବୋଲି ନବୀନଙ୍କୁ ବାରମ୍ବାର ପତ୍ର ଲେଖିଲେ ବି ଶୁଣୁନାହାନ୍ତି। ଦୀପାଳି ଓ ବିଶାଳ କରୁଛନ୍ତି ହଇରାଣ। ଏମିତି ଚାଲିଲେ ଭାଙ୍ଗିଯିବ ବିଜେଡି।
ଯଦି ବିଜୁ ଜନତା ଦଳର ପରିବାର ମାନେ ହିଁ ବିଜୁ ଜନତା ଦଳର ପଛେ ଯଦି ପଡ଼ିବେ, ହେଲେ ଆଉ ଭବିଷ୍ୟତ ବିଜୁ ଜନତା ଦଳର ଏଠି ଆଉ ଦେଖାଯିବନି।
ଜଣେ ଆଦିବାସୀଙ୍କ ନେତୃତ୍ୱରେ ରାଜ୍ୟରେ ଚାଲିଛି ବିଜେପି ସରକାର। ବ୍ରଜରାଜନଗର ପୌରାଧ୍ୟକ୍ଷା ଅଭିଯୋଗ କରିଛନ୍ତି, ଜଣେ ଆଦିବାସୀ ମହିଳା ବୋଲି ହଇରାଣ କରୁଛନ୍ତି।
ମୋତେ ହଇରାଣ କରୁଛନ୍ତି ଆଜ୍ଞା, ଗୋଟେ ଗରିବ ଝିଅ ବୋଲିକିରି ଏମାନେ ମୋତେ ବାରମ୍ବାର ହଇରାଣ କରୁଛି।
ବିବାଦ ଘନେଇବା ପରେ ନବୀନ ନିବାସରେ ତନାଘନା, ଆପୋଷ ମିଳାମିଶା ପାଇଁ ଉଦ୍ୟମ। ଏପଟେ ବିରୋଧୀ ଦଳ ଉପନେତାଙ୍କ ଘରେ ବରିଷ୍ଠଙ୍କ ମେଳି ଚର୍ଚ୍ଚା। କ୍ଷମତାରୁ ଯିବା ପରେ ଭାଙ୍ଗିଯିବ ବିଜେଡି, ସତ ହେବ କି ବିଶେଷଜ୍ଞଙ୍କ ଏହି ପୂର୍ବାନୁମାନ?
ପାର୍ଟି ଭାଙ୍ଗିଯିବ, ଭାଙ୍ଗି ଯାଇପାରେ। କାହିଁକି ଯେତେବେଳେ ଲୋକମାନେ, କାହିଁକି ଲୋକମାନେ ବିଜେଡି ଭିତରେ, ବିଜୁ ଜନତା ଦଳ ଭିତରେ ପ୍ରବଳ ଅସନ୍ତୋଷ ଅଛନ୍ତି, ଅଛି।
ନିଜ ଦଳର ମହିଳା ଆଦିବାସୀ ପୌରାଧ୍ୟକ୍ଷାଙ୍କୁ ହଟାଇବା ପାଇଁ ବ୍ରଜରାଜନଗରରେ ଅନାସ୍ଥା ଭୋଟ ନେଇ ଚର୍ଚ୍ଚା। ବିଜେଡି ବିରୋଧରେ କାମ କରୁଛନ୍ତି ବିଜେଡି କାଉନସିଲର, ଭାଙ୍ଗିଯିବ ଝାରସୁଗୁଡ଼ା ବିଜେଡି। ଏକଥା ଆଉ କେହି ନୁହେଁ, ବରଂ ଖୋଦ୍ ଦଳୀୟ ନେତ୍ରୀ ଏପରି କହିଛନ୍ତି। ପୌର ପରିଷଦର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଭିଡିଓ ମେସେଜ ଜାରି କରିଛନ୍ତି। ଆଉ କହିଛନ୍ତି, ଦଳରେ ଆଦିବାସୀ ମହିଳାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ସିଧାସଳଖ ନାଁ ନେଇଛନ୍ତି ଦୀପାଲି ଦାସ ଓ ତାଙ୍କ ଭାଇ ବିଶାଳ ଦାସଙ୍କର। ପୂର୍ବରୁ ଆପଣଙ୍କୁ ଚିଠି ଲେଖିଥିଲି, ପାଇଲେ କି ନାହିଁ ଜାଣିନାହିଁ।
ମୁଁ ସୁପ୍ରିମୋ ନବୀନ ସାର୍ଙ୍କୁ ମୁଁ ନିବେଦନ କରୁଛି, ମୁଁ ଆଜ୍ଞା ଚିଠି ମାଧ୍ୟମରେ ବି ଆପଣଙ୍କୁ ବହୁତ ଥର ଜଣେଇଛି ଆଜ୍ଞା, ଆପଣ ପାଇଲେ କି ନ ପାଇଲେ ମୁଁ ଜାଣିନି, କିନ୍ତୁ ଏହା ଆମର ବିଜେଡି ହିସାବରେ ଗୋଟେ, ମୁଁ ବିଜେଡି ଦଳର ଗୋଟେ ଚେୟାରମ୍ୟାନ୍, ସମସ୍ତେ ବିଜେଡି ଦଳର ହେଇକିରି ବି ଯଦି ଗୋଟେ ଆଦିବାସୀ ଝିଅକୁ ଏମିତି ହଇରାଣ କରିବା ତ ଉଚିତ ନୁହେଁ ଆଜ୍ଞା। ଯଦି ବିଜୁ ଜନତା ଦଳର ପରିବାର ମାନେ ହିଁ ବିଜୁ ଜନତା ଦଳର ପଛେ ଯଦି ପଡ଼ିବେ, ହେଲେ ଆଉ ଭବିଷ୍ୟତ ବିଜୁ ଜନତା ଦଳର ଏଠି ଆଉ ଦେଖାଯିବନି। ମାନେ ପୂର୍ବତନ ବିଧାୟକ ଦୀପାଲି ମ୍ୟାଡ଼ାମଙ୍କର କିମ୍ବା ତାଙ୍କର ଭାଇ ବିଶାଳ ମଧ୍ୟଙ୍କ ତାଙ୍କ ଥ୍ରୁରୁ ତ ସେମାନେ ଚାଲୁଥିଲେ ଆଜ୍ଞା।
ବିଜେଡି ଲୋକ ଦଳୀୟ ନେତାଙ୍କ ବିରୋଧରେ କାମ କରିବା କେତେ ଦୂର ଠିକ୍? ବିଜେଡି ଯଦି ଲୋକଙ୍କର ବିକାଶ ଚାହୁଁଛି, ତେବେ ଅନାସ୍ଥା ପ୍ରସ୍ତାବ ଆସିବା କଥା ନୁହେଁ। ଯଦି ମୁଁ ଦୁର୍ନୀତି କରିଛି, ତଦନ୍ତ କରନ୍ତୁ, ସତ ମିଛ ଜଣାପଡ଼ିବ। ଯଦି ବିଜେଡି ପରିବାର ହୋଇ ବିଜେଡି ପରିବାର ସଦସ୍ୟଙ୍କ ପଛରେ ପଡ଼ିବେ, ତେବେ ବିଜେଡିର ଭବିଷ୍ୟତ ଅନ୍ଧାର ହୋଇଯିବ। ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ଏଭଳି ଅଭିଯୋଗ କରିଛନ୍ତି ଯାଜ୍ଞସେନୀ। ଦଳୀୟ ନେତ୍ରୀ ଦୀପାଳି ଦାସଙ୍କ ସହଯୋଗରେ ଏଭଳି ଅନାସ୍ଥା ଅଣାଯାଇଥିବା ଅଭିଯୋଗ ହେଉଛି।
ନାରୀମାନଙ୍କ ପ୍ରତି ଯେଉଁ ମାନେ ଆଜି ମ୍ୟୁନିସିପାଲିଟି କାଉନସିଲର ମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ, ସେଇଟା ନାରୀ ପ୍ରତି ଅନ୍ୟାୟ। କୌଣସି ନାରୀକୁ ଏମିତି ଅନ୍ୟାୟ ଅତ୍ୟାଚାର ନ ହଉ ଆଜ୍ଞା।
ଆଜ୍ଞା, ଆମେ ଦଳ ହିସାବରେ ନାହିଁ, ଆମେ ଚେୟାରମ୍ୟାନର ତାଙ୍କର ଏଗେନଷ୍ଟରେ ଅନାସ୍ଥା ଆଣିଛୁ, କାରଣ ତାଙ୍କର ଯେନ୍ କାର୍ଯ୍ୟ ହଉଥିଲା, ଯେନ୍ କାମ ହଉଥିଲା, ତାଙ୍କର ଥିରେ ଆମେ ବହୁତ ସମସ୍ତେ ଅସନ୍ତୋଷ ଥିଲୁ। ସେଥିଲାଗି ଆମେ ସବୁ 23ଟା କାଉନସିଲର, 22ଟା କାଉନସିଲର, ସରି, 23ଟା 22ଟା କାଉନସିଲର ଯାଇକି ଆମେ ତାଙ୍କ ନାଁରେ ଅନାସ୍ଥା ଦେଇଥିଲୁ।
ଅନ୍ୟପଟେ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବବି, ଦେବୀ, ଅତନୁ ଓ ସଞ୍ଜୟଙ୍କୁ ଦଳ ଭିତରୁ ଜୋରଦାର ବିରୋଧ ଆରମ୍ଭ ହୋଇଛି। କୋଟେରୀ ଗ୍ରୁପ ଦ୍ୱାରା ପରିଚାଳିତ ଥିବା ଏହି ଚାରି ନେତାଙ୍କୁ ବିରୋଧ କରି ପ୍ରଥମେ କିଛି ଯୁବ ନେତୃତ୍ୱ ମେଳି ବାନ୍ଧିଥିବା ବେଳେ ଏବେ ବରିଷ୍ଠ ନେତା ବି ସମାନ ପନ୍ଥା ଆପଣାଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ବାସଭବନରେ ଦଳର କିଛି ବରିଷ୍ଠ ନେତା ମେଳି ବାନ୍ଧିଥିବା ଦେଖିବାକୁ ମିଳିଛି।
ସଂଗଠନ କରିବାର ଇଚ୍ଛା ଥିଲେ ବୟସ ବାଧକ ହୁଏ ନାହିଁ।
ସିନିୟର ଲିଡର ମାନେ ଏତେ ଏକାଠି ହେଇଛନ୍ତି।
ମୋର ଦେହ ଖରାପ ଅଛି ଶୁଣିକିରି ମୋ ବନ୍ଧୁମାନେ ମୋତେ ଦେଖିବା ପାଇଁ ଆସିଛନ୍ତି।
ଆମେ ଯେଉଁଠି ବସୁଛୁ, ଯେତେବେଳେ ବି ଆମେମାନେ ବସୁଛୁ, ନିଶ୍ଚିତ ଭାବରେ ସଂଗଠନ ବିଷୟରେ ହିଁ ଆଲୋଚନା କରିବୁ ନା, because ଆମର କାମ ଆଉ କ'ଣ? ଆମେ ତ ପୁଣି ଆମ ଅନୁଷ୍ଠାନଟାକୁ କେମିତି ମଜବୁତ କରିବୁ, କେମିତି କେଉଁଠି ଆମର ଭୁଲ ସବୁ ରହିଯାଉଛି, କେମିତି ତାକୁ ସେଇଟାକୁ ସୁଧାରିକରି ଆମେ ଆଗକୁ ବଢ଼ିବା, ସେ ଚିନ୍ତାଧାରା ପାଇଁ ତ ଆମେ ସବୁବେଳେ ବସିଛୁ। ଏଥିରେ କ'ଣ ଅଛି?
ମୁଁ ଦେଖୁଛି ଗ୍ରାଉଣ୍ଡରେ ବହୁତ ଭଲ ଅଛି। ନାଇଁ, ପରିଚାଳନା କଥା କିଛି ବର୍ତ୍ତମାନ ନାହିଁ, ତଳେ ତ ଭଲ ଅଛି, ଉପରେ ରହିବ। କାର୍ଯ୍ୟକ୍ରମ ନେଉଛନ୍ତି। ବର୍ତ୍ତମାନ ଗୋଟେ ନୂଆ ସରକାର ଆସିଛି, ତାକୁ କିଛି ସମୟ ଦେବା ଦରକାର।
ଏସବୁ ଭିତରେ ନବୀନଙ୍କ ପାଇଁ ସଂଗଠନ ସଜାଡ଼ିବା ସମ୍ଭବ ହେବ କି ବୋଲି ଉଠିଛି ପ୍ରଶ୍ନ। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ପୂର୍ବରୁ କହିଥିଲେ, କ୍ଷମତାରୁ ଯିବା ପରେ ଭାଙ୍ଗିଯିବ ବିଜେଡି।
ପାର୍ଟି ଭାଙ୍ଗିଯିବ, ଭାଙ୍ଗି ଯାଇପାରେ। କାହିଁକି ଯେତେବେଳେ ଲୋକମାନେ, କାହିଁକି ଲୋକମାନେ ବିଜେଡି ଭିତରେ, ବିଜୁ ଜନତା ଦଳ ଭିତରେ ପ୍ରବଳ ଅସନ୍ତୋଷ ଅଛନ୍ତି, ଅଛି।
ଶାସନରେ ଥିବା ସମୟରେ ଦଳୀୟ ନେତାଙ୍କ ଅସନ୍ତୋଷ କି ପରାମର୍ଶ ବାହାରକୁ ଆସିବାକୁ ଦେଉନଥିଲେ ନବୀନ। ସୁପ୍ରିମୋଙ୍କ ପାଖରେ ପହଞ୍ଚି ନିଜ କଥା ରଖିବା ବି ବିଜେଡି ନେତାଙ୍କ ପାଇଁ ସମ୍ଭବ ନଥିଲା।
ନେତା ମନ୍ତ୍ରୀମାନେ ଭିକେ ପାଣ୍ଡିଆନଙ୍କ ପାଇଁ କେତେବେଳେ ଟେଣ୍ଟ ବାନ୍ଧୁଥିଲେ ତ ଆଉ କେବେ ଟ୍ରାଫିକ ଜଗୁଆଳି ସାଜୁଥିଲେ। ମାତ୍ର ବର୍ତ୍ତମାନ ସ୍ଥିତି ବଦଳିବା ପରେ ଦଳୀୟ ନେତା ମେଳି ବାନ୍ଧି ଖୁଲମଖୁଲା ବିରୋଧ କରିବାକୁ ନବୀନ କେତେ ଦୂର ମ୍ୟାନେଜ କରିପାରୁଛନ୍ତି ତା ଉପରେ ନଜର। ଝାରସୁଗୁଡ଼ାରୁ ରବିନାରାୟଣ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।